ଯେମିତି ଦେଖିଦେଲି ଧଳା ଧଳା ତା ପେଟ ପାଖରେ, ମୋ ଡାଉଟ୍ ହେଲା। ତାପରେ ଫଟୋ ଉଠେଇଲି। ଆଉ ବେଶୀ ବି ବଡ଼ ଲାଗୁନଥିଲା, ମିଡ଼ିୟମ୍ ସାଇଜ୍ ଲାଗୁଥିଲା, ବ୍ରାଉନ୍ କଲର୍ ପୁରା।
ଭାଇ, ଲୋକଙ୍କୁ କ'ଣ କହିବ କହିଲ? କେତେ ଆଉ ଲୋକଙ୍କ ପାଇଁ ସୁବିଧା ଦେବ? ଲୋକଙ୍କୁ ଯେତେ ସୁବିଧା ଦେବ, ତାର ସେ ସବୁବେଳେ ଓଲଟା ଉପଯୋଗ କରିବେ। କାହିଁକି ମୁଁ କହୁଛି, ଆପଣ ଥରେ ବୁଝନ୍ତୁ। ଭାଇନା କାହିଁକି କହୁଛି ଯେ ଲୋକଙ୍କୁ ଭାଇନା ଏମିତି କାହିଁକି କହିଲେ, ଆପଣ ସେଇଟାକୁ କୋଶ୍ଚିନ୍ କରିବେ। ଆପଣ ନିହାତି କୋଶ୍ଚିନ୍ କରିବେ, ଭାଇନା ଏମିତି କାହିଁକି କହୁଛନ୍ତି? କହିବି ଆଜ୍ଞା, କାହିଁକି କହିବିନି? ଦେଖନ୍ତୁ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି, ଏଆଇ, ଯେଉଁଟା ବର୍ତ୍ତମାନ ସାରା ଭାରତରେ, ବିଶ୍ୱରେ ଯେଉଁଟାକି ବହୁଳ ଭାବରେ ଏଇଟା ବର୍ତ୍ତମାନ ବ୍ୟବହାର ହେଉଛି ଆଉ ଲୋକମାନେ ଏହାକୁ ପ୍ରତିଟି କ୍ଷେତ୍ରରେ ଏବେ ବ୍ୟବହାର କଲେଣି। ଆପଣ ଜାଣିଛନ୍ତି, ସରକାରୀ ହେଉ, ବେସରକାରୀ ହେଉ, ଏବେ ପ୍ରତିଟି କ୍ଷେତ୍ରରେ ଏଆଇର ଉପଯୋଗ ଲୋକ ବର୍ତ୍ତମାନ କରୁଛନ୍ତି। କିନ୍ତୁ ଏଆଇକୁ ନେଇକି କିଏ କିଏ କେତେ ପ୍ରକାର ସବୁ ତାକୁ ଅପବ୍ୟବହାର କଲେଣି। କିଛି ଲୋକ ସଦୁପଯୋଗ କରୁଛନ୍ତି ଆଉ କିଛି ଲୋକ ତା'ର ଅପବ୍ୟବହାର କରୁଛନ୍ତି। କିଏ କାହାର ଡିପ୍ ଫେକ୍ କଲାଣି, କିଏ ଏଆଇରେ ପକାଇକି କାହାର ଧଜିଆ ଉଡ଼ିଲାଣି, ଆଉ କିଏ ଏଆଇରେ ପକାଇକି ନିଜର କାମ ମଧ୍ୟ କଲେଣି। ଆପଣମାନେ ମଧ୍ୟ ଜାଣିଥିବେ, ଏଆଇ ଯୋଗୁଁ କିଛି ବେସରକାରୀ କମ୍ପାନୀ ମଧ୍ୟ ଛଟେଇ ଆରମ୍ଭ କରିବା ଷ୍ଟାର୍ଟ କଲେଣି। କାହିଁକିନା ଏଆଇ ମାଧ୍ୟମରେ ଯେଉଁଟା 5 ମିନିଟ୍ରେ ହେଇଯାଉଛି, 5 ସେକେଣ୍ଡରେ ବି କହିଲେ ବି ଅତ୍ୟୁକ୍ତି ହେବନି, ତାକୁ 50 ଲୋକ ଲାଗୁଥିଲେ ସେଇ କାମଟା କରିବା ପାଇଁ। ତାହେଲେ ସେ କମ୍ପାନୀ ଦେଖିଲା, କାହିଁକି 50 ଲୋକ ରଖିବ, କାହିଁକି ଗୋଟେ ଏଆଇକି ବ୍ୟବହାର କରି 5 ସେକେଣ୍ଡ ବା 5 ମିନିଟ୍ରେ କାହିଁକି ସେ କାମଟାକୁ ନ କରିବ? ଏଇ ତ କଥା। ଆଉ ତେଣୁ କଥାଟା ହେଉଛି ଏଇଆ ଯେ ଲୋକଙ୍କୁ ଆମେ ଯେତେ ପ୍ରକାର ସୁବିଧା ସୁଯୋଗ ଦେବା, ଆପଣମାନେ ଦେଖିଥିବେ, ଲୋକ ତା'ର କିଛି ଲୋକ ଅଛନ୍ତି ତା'ର ସଦୁପଯୋଗ କରିବେ, ଆଉ କିଛି ଲୋକ ଅଛନ୍ତି ତା'ର ଦୁରୁପଯୋଗ କରିବେ। ଲୋକ ଚାହିଁ ଅନେଇଥିବେ, ମାନେ ଲୋକ ଚାହିଁକି ବସିଥିବେ। ମୁଁ କାହିଁକି କହୁଛି, ଗୋଟେ ଘଟଣା ନ୍ୟୁଜ୍ରେ ମୁଁ ଦେଖିଲି ଏବେ ଦିନେ 2 ଦିନ ତଳେ, ଆମର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ଗ୍ରାମର ଶ୍ରୀକାନ୍ତ ଧିନ୍ଦା, ଯାହାକୁ କହୁଛି 24 ବର୍ଷ। ଆଉ 24 ବର୍ଷ ମାନେ ନିହାତି ସେ ଶିକ୍ଷିତ ବ୍ୟକ୍ତି ନିହାତି ହେଇଥିବେ, ଆଉ ମୋବାଇଲ ମଧ୍ୟ ଭଲସେ ସେ ବ୍ୟବହାର କରୁଛନ୍ତି, ଆଉ ଏଆଇରେ ମଧ୍ୟ ଉପଯୋଗ ସେ ନିହାତି କରୁଥିବେ। ଆରେ କରୁଥିବେ କ'ଣ ଭାଇ, ଆମର ଏଇ ଯେଉଁ ଶ୍ରୀକାନ୍ତ ବାବୁ ଏଆଇର ବ୍ୟବହାର କରିକି ସେ ଯେଉଁ ଧନ୍ଦାଟା କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଯେଉଁ ଆମର ତାଳୁଆ ନା ଆମର ଡାଳୁ ଗ୍ରାମ ବୋଲି କହୁଛନ୍ତି, ଯେଉଁ ବାଲିଚନ୍ଦ୍ରପୁରର ସେ ଯେଉଁ ଶ୍ରୀକାନ୍ତ ଧିନ୍ଦା ବାବୁ, ଯିଏକି 24 ବର୍ଷର ଧିନ୍ଦା ବାବୁ, କ'ଣ କରିଛନ୍ତି ନା ଏଆଇକୁ ବ୍ୟବହାର କରି ଗୋଟେ ଧନ୍ଦା କରିଦେଇଛନ୍ତି। ଆଉ ଧନ୍ଦା ମାନେ କ'ଣ? ଧନ୍ଦା ମାନେ ହେଲା ଯେ ଆଗରୁ କ'ଣ କରିଥିବେ କେହି ବୋଧେ ଜାଣିଥିବେ, ନ ଜାଣିଥିବେ କି କେବେ ଭାଇରାଲ୍ ହେଉନଥିଲା। କିନ୍ତୁ ଭାଇନା ହାବୁଡ଼େ ପଡ଼ିବ ମାନେ ନିହାତି କଥାଟା ତ ଭାଇରାଲ୍ ହେବ ହିଁ ହେବ। କଥାଟା ହେଉଛି ଏଇଆ ଯେ ସେ ବାବୁ ଜଣ କ'ଣ କରିଛନ୍ତି ନା ଏଆଇରେ ଗୋଟେ ବାଘ ଚିତ୍ର ସିଏ କରିଛନ୍ତି। ବାଘର ଛବି କରି ସେ ତାଙ୍କର ଘର ପାଖରେ ଥିବା ଯେଉଁ ଆଖୁ ବିଲ, ଆଖୁ ବିଲରେ ସେ ବାଘଟାକୁ ଏଆଇ ମାଧ୍ୟମରେ ତାକୁ ଡିସପ୍ଲେ କରିଛନ୍ତି, ଫଟୋ କରିଦେଇଛନ୍ତି। ଆଖୁ ବିଲ ଆଉ ତା ପାଖରେ ଗୋଟେ ବାଘ ବୁଲୁଛି, ଆଉ ତା ପାଦ ଚିହ୍ନ ମଧ୍ୟ ସେ କରିଦେଇଛନ୍ତି। କରି କ'ଣ କରିଛନ୍ତି, ଗାଁରେ ହାଲା କରିଦେଇଛନ୍ତି। କ'ଣ ନା ବାଘ ଗାଁରେ ଆସିଛି ଆଉ ଆଖୁ କିଆରେ ବୁଲୁଛି। ସମସ୍ତେ ଲୋକ ଯେତେବେଳେ ଜାଣିଲେ ଏଇ କଥା ଆଉ ଗାଁରେ ପ୍ରକଟ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲା, ସମସ୍ତେ ବି ମାନେ ଭୟଭୀତ ହେଇଗଲେ। ଗାଁରେ ବାଘ ବୁଲୁଛି ମାନେ ସମସ୍ତେ ଛାନିଆରେ ଯିଏ ଯୁଆଡ଼େ ମାନେ ଚହଳ ପଇଲା ଯେ କ'ଣ ନା ଗାଁରେ ବାଘ ବୁଲୁଛି, ଚାରିଆଡ଼େ ଚହଳ ପଇଲା। କଥାଟା ଯାଇ ପହଞ୍ଚିଲା ଆମର ବନ ବିଭାଗ ପାଖରେ ଆଉ ପୋଲିସ ପାଖରେ। ଲୋକମାନେ କିଛି ଖବର ଦେଲେ ତୁରନ୍ତ। ବନ ବିଭାଗ ଆଉ ପୋଲିସ କ'ଣ କଲେ ନା ତୁରନ୍ତ ସର୍ଚ୍ଚ ଅପରେସନ୍ ଆରମ୍ଭ କଲେ। ଖୋଜା ଚାଲିଲା। ଆଖୁ ବିଲ ପାଖାପାଖି ଯାହା ସବୁ ଜଙ୍ଗଲ ଥିବ କି ପାଖାପାଖି ଯେତେ ସବୁ ମାନେ କ'ଣ ଯେତେ ସବୁ ଜାଗା ରହିଛି, ଯେତେ ମାନେ ବଣୁଆ ଜାଗା ରହିଛି, ସେସବୁ ଖୋଜା ଚାଲିଲା। କିନ୍ତୁ ବାଘର କୌଣସି ଅତାପତା ମିଳିଲାନି। ଆଉ ଗାଁ ଲୋକ ସେ ପୋଲିସ ଆଉ ବନ କର୍ମଚାରୀମାନଙ୍କୁ ସେମାନେ ମାନେ ରିପୋର୍ଟ କଲେ, ଆମ ଗାଁ ତ କେବେ ବାଘ ବୁଲେନି, କେବେ ଆମେ ବାଘକୁ ଦେଖିନୁ, ବାଘ ସଡ଼ନ୍ ମାନେ ସଡ଼ନଲି ବାଘ କେଉଁଠୁ ଆସିଲା? ସେଠୁ ବନ ବିଭାଗର ସନ୍ଦେହ ହେଲା ଆଉ ପୋଲିସର ମଧ୍ୟ ସନ୍ଦେହ ହେଲା। ସେ ପ୍ରକୃତ ଘଟଣା କ'ଣ ଆଉ ପ୍ରକୃତ ସେ ବାଘ ଦେଖିଛନ୍ତି କି ନାହିଁ, ଆମର ଶ୍ରୀକାନ୍ତ ବାବୁ ତାଙ୍କୁ ଡକେଇ ଜେରା କଲେ, ପଚରାଉଚରା କଲେ। ତାରି ଭିତରେ ଶ୍ରୀକାନ୍ତ ବାବୁ ଯାହା ପୂର୍ବରୁ କହିଥିଲେ ଯେ ହଁ ବାଘ ବୁଲୁଛି, ତାର ବି ଫଟୋ ଦେଖେଇଲେ, ବାଘର ପାଦ ଚିହ୍ନ ମଧ୍ୟ ଦେଖେଇଲେ।
କିନ୍ତୁ ସେ ପରେ ତାଙ୍କର ଯେତେବେଳେ ତନାଘନା ସବୁ ହେଲା, ସେ ମାନିଲେ, ନାହିଁ, ମୁଁ ବାଘ ଫାଘ କିଛି ନାହିଁ, ମୁଁ ଏଆଇରେ ପକାଇକି ଏମିତି ସବୁ ବାଘ ଚିତ୍ର ଆଉ ବାଘର ପାଦ ଚିହ୍ନ କରିଛି। କି କଥା କହିଲେ? ମାନେ ତୁମକୁ ଗୋଟେ ସରକାରଙ୍କ ତରଫରୁ ହେଉ କି ଆମର ଯେତେ ସବୁ ବୈଜ୍ଞାନିକମାନେ ହୁଅନ୍ତୁ କି ଆମର ଯେତେ ସବୁ ରିସର୍ଚ୍ଚର ମାନେ ହୁଅନ୍ତୁ, କିଛି ଜିନିଷ ବାହାର କରିକି ସେମାନେ ଗୋଟେ ଭଲ ଇଏ ପ୍ରଡ଼କ୍ଟ ଛାଡ଼ୁଛନ୍ତି ଆମର ମାର୍କେଟକୁ। କ'ଣ ନା ସୁବିଧା ହେବ ଲୋକଙ୍କର, ଯେଉଁଟାକି ବ୍ୟବହାର କରିକି ସିଷ୍ଟମଟାକୁ। ଆପଣ ସିଷ୍ଟମଟାକୁ ପୁରା ଚେଞ୍ଜ କରିଦେଉଛନ୍ତି। କେତେ ମାରାତ୍ମକ ଲୋକ ଦେଖନ୍ତୁ। ମାନେ ଏଆଇରେ ପକାଇ ତାକୁ ବାଘ ଚିତ୍ର କରି, ତାର ପାଦ ଚିହ୍ନ କରି, ଲୋକଙ୍କୁ ଭୟଭୀତ କରି ଏମିତି ଧନ୍ଦା କଲେ। ସେ ଶେଷରେ ଲୋକ ଛାନିଆ, ପୋଲିସ ଛାନିଆ, ବନ ବିଭାଗ ଛାନିଆ। କ'ଣ ହେଲା? ଇଜ୍ଜତ ଗଲା, ମାନ ମନ୍ଦ ଗଲା। ତୁମର ଏଆଇର ଯେଉଁ ଧନ୍ଦା, ବୋଧେ ତୁମେ ଆଉ କେବେ ଏଆଇ ବ୍ୟବହାର କରିବା ପୂର୍ବରୁ 100 ଥର ଭାବିବ, ମୁଁ ଏଆଇରେ କ'ଣ ବ୍ୟବହାର କରିବି, ଭଲସେ ବ୍ୟବହାର କରିବି ନା ତା'ର ଉପଯୋଗ କରିବି ନା ଦୁରୁପଯୋଗ କରିବି। ତେଣୁ ଭାଇନା ଆପଣଙ୍କୁ ଗୋଟେ ଭଲ ବାର୍ତ୍ତା ଦେଉଛି, ଆଉ ଯେଉଁମାନେ ବି ଏଆଇ ବ୍ୟବହାର କରୁଛନ୍ତି ତାଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଦୟାକରି କୌଣସି ଜିନିଷର ସଦୁପଯୋଗ କରନ୍ତୁ, ତା ଦୁରୁପଯୋଗ କରନ୍ତୁନି, ଯେଉଁଟାକି ଆପଣଙ୍କ କାମରେ ଆସିବ। ଆପଣଙ୍କର ସମ୍ପର୍କୀୟ, ପରିଜନ, ଅଫିସ୍ ଷ୍ଟାଫ୍ ହୁଅନ୍ତୁ, ଅଫିସର ହେଉ କି ଆପଣଙ୍କର ସମାଜର ହେଉ, ତାହା କାମରେ ଲାଗିବ କି ଆପଣ ନିଜର କ୍ୟାରିୟର ବି କାମରେ ଲାଗିବ। ଉପଯୋଗ କରନ୍ତୁ। ଏମିତି ଦୁରୁପଯୋଗ କରି ଏବେ ଦେଖିବେ ଏଆଇରେ ସବୁ ବିଭିନ୍ନ ପ୍ରକାର ରିଲ୍ସ ବନେଇ କିଏ କେତେ ଢଙ୍ଗରେ ସବୁ ଛାଡ଼ିଲାଣି। କ'ଣଟି ମିଳିବ ଭାଇ? ଏସବୁ କିଛି ଦିନର ଖୁସି ଯେଉଁଟା କୁହନ୍ତି କି କିଛି ଘଣ୍ଟାର ଖୁସି, ତାପରେ କ'ଣ ହେବ? ତେଣୁ ନିଶ୍ଚିତ ଆପଣ ସଚେତନ ରୁହନ୍ତୁ, ସମାଜକୁ ସଚେତନ କରାନ୍ତୁ, ନିଜେ ସଚେତିତ ହୁଅନ୍ତୁ। ତାପରେ ଆମ ସମାଜ ସୁଧାରି ପାରିବ, ଦେଶ ବି ବଦଳିଯିବ, ଆମର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଦେଖା ହେବା ଆଉ ଗୋଟେ ଖବର ବିଷୟରେ। ଭାଇନାକୁ ବିଦାୟ ଦିଅନ୍ତୁ, ଆଉ ଭାଇନା ପୁଣି ଗୋଟେ ଭାଇରାଲ ଖବରକୁ ନେଇ ଆଉ ଗୋଟେ ଅଧ୍ୟାୟରେ ଆସିବ। ଜୟ ଜଗନ୍ନାଥ। ହଁ, ଭାଇନା ଗୋଟେ ଅନୁରୋଧ କରୁଛି ଆପଣଙ୍କୁ, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା କିଛି ପଡ଼ିବନି ଆଜ୍ଞା। ଗୋଟେ ସବସ୍କ୍ରାଇବ୍ ଆମକୁ 10ଟା ଭଲ ପାଇଲା ଭଳିଆ ଲାଗିବ ଆଉ ଆମକୁ ଖୋରାକ ଯୋଗାଇବ ଆପଣଙ୍କୁ ଆଗକୁ ଏମିତି ଭଲ ଭଲ ଭାଇରାଲ ଖବର ଦେଖିବା ପାଇଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ,